ବଙ୍ଗଳାଦେଶୀ କ୍ରିକେଟର ସାକିବ୍-ଅଲ୍-ହାସନ୍। ବିଶ୍ୱରେ ଏହି ଅଲରାଉଣ୍ଡରଙ୍କ ଦବଦବା ପ୍ରାୟ ସମସ୍ତ କ୍ରିକେଟ ପ୍ରେମୀ ଜାଣିଛନ୍ତି। 2019 ଆଇପିଏଲ୍ରେ ମ୍ୟାଚ୍ ଫିକ୍ସ କରିବାକୁ ଏହି କ୍ରିକେଟରଙ୍କୁ ବୁକିଙ୍କ ତରଫରୁ ଅଫର ମିଳିଥିଲା। ହେଲେ ସେ ମନା କରିଥିଲେ ହେଁ ନିଜ ଦେଶର କ୍ରିକେଟ ବୋର୍ଡ କିମ୍ବା ଆଇସିସିକୁ ଏ ସମ୍ବନ୍ଧରେ ଅବଗତ କରାଇନଥିଲେ। ଫଳରେ ଦୋଷୀ ସାବ୍ୟସ୍ତ କରାଯାଇ ଅକ୍ଟୋବର 29, 2019ରେ ତାଙ୍କୁ 2 ବର୍ଷ ଲାଗି ବାସନ୍ଦାଦେଶ ଜାରି ହୋଇଥିଲା। ତେବେ ଗୋଟିଏ ବର୍ଷ ବାସନ୍ଦାଦେଶ କୋହଳ କରାଯାଇ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ସାମିଲ କରାଯାଇଥିଲା। ଏଠି ଆମେ ସଫଳ କ୍ରିକେଟର ସାକିବଙ୍କ ଖେଳ କିମ୍ବା କ୍ୟାରିୟରକୁ ନେଇ ତର୍ଜମା କରୁନୁ, ବରଂ ଏକ ମସଜିଦ ସହ ତାଙ୍କ ସମ୍ପର୍କର ସତ୍ୟତାକୁ ଆଲୋକପାତ କରିବାକୁ ଚେଷ୍ଟା କରିଛୁ। ଖବର ଉଠିଛି, ସାକିବ୍-ଅଲ୍-ହାସନ୍ ଓ ତାଙ୍କ ପତ୍ନୀ ଉମ୍ମି ଅହମ୍ମଦ ଶିଶିର କୁଆଡ଼େ ମିଳିତ ଭାବେ ଏକ ମସଜିଦ ନିର୍ମାଣ କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ପ୍ରଘଟ ହେବା ସହ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ ସାକିବ ଏକ ମସଜିଦ ନିର୍ମାଣ କରିବା କଥା ଲୋକେ ଦାବି କରିଛନ୍ତି। ଅନେକ ଲୋକ ଏହି ପୋଷ୍ଟକୁ ବହୁଳ ଭାବେ ସେୟାର କରିଥିଲେ। ତେବେ କୌଣସି ଖବରକାଗଜ କିମ୍ବା ଟିଭି ଚ୍ୟାନେଲରେ ଏ ସମ୍ବନ୍ଧୀୟ ଖବର ସାମ୍ନାକୁ ନ ଆସିବା ଟିମ୍ ଭାଇରାଲ ପୋଷ୍ଟମର୍ଟମକୁ ଚକିତ କରିଥିଲା। ସତ୍ୟାସତ୍ୟ ଜାଣିବା ପାଇଁ ଆରମ୍ଭ ହୋଇଥିଲା ଖୋଜବିନ୍। ଶେଷରେ ଇଣ୍ଟରନେଟ୍ରେ ସାକିବକୁ ନେଇ ମସଜିଦ ସହ କୌଣସି ଖବର ନ ପାଇବା ପରେ ଆମେ ରିଭର୍ସ ଇମେଜ୍ ସର୍ଚ୍ଚର ସାହାରା ନେଇଥିଲୁ। ଖୋଳତାଡ଼ରେ ଆମକୁ ୟୁକ୍ରେନ୍ର ଏକ ୱେବସାଇଟ୍ର ଲିଙ୍କ ମିଳିଥିଲା। ଏହି ସାଇଟ୍ରେ ମିଳିଥିବା ରିପୋର୍ଟ ଅନୁଯାୟୀ ଭାଇରାଲ ହୋଇଥିବା ଫଟୋଟି ୟୁକ୍ରେନ୍ ଖାର୍କିଭ୍ ଦକ୍ଷିଣ ରେଳବାଇ ଷ୍ଟେସନର ଫଟୋ। ସେହିଭଳି ଫ୍ଲିକରରେ ମଧ୍ୟ ଏହି ରେଳବାଇ ଷ୍ଟେସନର ଫଟୋ ସ୍ପଷ୍ଟ ଦେଖାଯାଇପାରେ। ଭାଇରାଲ ମସଜିଦର ଫଟୋ ସହ ଆମେ ରେଳବାଇ ଷ୍ଟେସନର ଫଟୋକୁ ତୁଳନା କରିବା ପରେ ଦୁଇଟି ଯାକ ଫଟୋ ଗୋଟିଏ ବୋଲି ସ୍ପଷ୍ଟ ହୋଇଥିଲା। ଏହି ଛୋଟ ତଥା ପ୍ରଭାବୀ ପ୍ରମାଣ ଦ୍ୱାରା ସ୍ପଷ୍ଟ ହୋଇଛି ଯେ ବଙ୍ଗଳାଦେଶୀ କ୍ରିକେଟର ସାକିବ୍-ଅଲ୍-ହାସନ୍ ଓ ତାଙ୍କ ପତ୍ନୀ କେବେ ହେଲେ କୌଣସି ମସଜିଦ ନିର୍ମାଣ କରିନାହାନ୍ତି।